ସାର୍, ଆମେ ଏଠି ଆସିଥିଲୁ, ଏମିତି ଆମକୁ ମିଛ କହିଥିଲେ ସାର୍।
କ'ଣ ମିଛ କହିଥିଲେ?
ପ୍ୟାକିଂ କାମ ବୋଲି କହୁଥିଲେ ଆମକୁ। ସାଙ୍ଗ ମାଧ୍ୟମରେ ମୁଁ ଆସିଛି ସାର୍।
କେତେ ଟଙ୍କା ସାଲେରୀ ଦେବେ କହିଥିଲେ?
ଆମକୁ ମାସକୁ 10 ଦେବେ ବୋଲି କହୁଥିଲେ।
ତାପରେ?
ତାପରେ ମୁଁ ଆସିଲି କାମ କରିବାରୁ, କିନ୍ତୁ 5 ମାସ ହେଲା ମୁଁ ପଇସା ଡିପୋଜିଟ୍ କରିଛି, କିନ୍ତୁ ପଇସା ମିଳିନି ସାର୍।
କେତେ ଟଙ୍କା ଡିପୋଜିଟ୍?
27,000 ସାର୍ ମିଳିନି।
ତାପରେ ଆସି କ'ଣ ଦେଖିଲ ସବୁ?
ସାର୍, କିଛି ନାହିଁ, ଏମିତି ପ୍ରଡ଼କ୍ଟ ସେଲିଂ ବୋଲି କହିଲେ, କିନ୍ତୁ ସେମିତି କିଛି ନାହିଁ ସାର୍। ଏମିତି ପିଲାମାନଙ୍କୁ ଡାକିକି ଜଏନିଂ କରିବାର ଅଛି ସାର୍।
ପଇସା ନେଉଛନ୍ତି?
Yes sir.
କେତେ ପିଲା ଥିଲେ ଏଠି?
ସାର୍, ମିନିମମ୍ 30 ଜଣ ଥିଲେ, କିନ୍ତୁ ଯାଇଛନ୍ତି ସାର୍ ଆଉ ଅଧେ ଜଣ।
ଆଉ ଆଜି ତୁମେ କାହିଁକି ବ୍ୟାଗ୍ ଧରି ବାହାରିଥିଲ?
ସାର୍, ଆମେ କାମ କରିବାକୁ ଭଲ ଲାଗୁନି, କରିପାରିବୁନି ବୋଲି କହୁଥିଲେ, କିନ୍ତୁ ଆମକୁ ଛାଡ଼ିଲେନି। ସେଇଟା ଯୋଗୁଁ ଆମେ ଖସିକି ଯିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପାରିଲୁନି।
ସେମାନେ କ'ଣ କହୁଥିଲେ? ଯିବା ପାଇଁ ଦଉନଥିଲେ?
ନା ସାର୍।
କ'ଣ କହୁଥିଲେ?
ମନା କରିଥିଲେ କାମ କରିବା ପାଇଁ କହୁଥିଲେ।
ଆଉ ତୁମେ ଦରମା ଯେତେବେଳେ ମାଗିଲ କ'ଣ କୁହନ୍ତି?
ନା ସାର୍, ମିଳିବନି ବୋଲି କହିଲେ।
ଏଠି ଆମର ପ୍ରଡ଼କ୍ଟ ସେଲିଂ ଉପରେ କାମ ହେଉଛି।
କ'ଣ କ'ଣ ସବୁ ପ୍ରଡକ୍ଟ ସେଲିଂ?
FMC products ଉପରେ ସବୁ।
କ'ଣ ପ୍ରଡକ୍ଟ କ'ଣ ତା ଭିତରେ?
ଏବେ ଆମର ସବୁ ଆମର ଗ୍ରୋସରୀ ଆଇଟମ୍ ସବୁ ରହୁଛି।
କେତେ ଜଣ ପିଲା ଆଣି ରଖିଥିଲ ଏଠି?
ଏଠି ସାର୍ ଆମର 13 ଜଣ ଅଛନ୍ତି।
କ'ଣ ପାଇଁ ସେମାନେ କ'ଣ କାମ କରିବେ?
ସେମାନେ ସବୁ ପ୍ରଡ଼କ୍ଟ ସେଲିଂ କରି ତାଙ୍କ ପାଇଁ ଟ୍ରେନିଂ ରହୁଛି। ସେ ଟ୍ରେନିଂ ଭିତରେ ଯଦି ତାଙ୍କ 4-5 ମାସ ଟ୍ରେନିଂ ରହୁଛି, ସେଥି ଭିତରେ ଯଦି ପିଲା ଶିଖିକି କାମ କରିବ।
କେତେ ମାସ ପିରିୟଡ଼?
ଟ୍ରେନିଂ ଟାଇମ୍ ସାର୍ 2 ମାସ ରହୁଛି। ତା ଭିତରେ ଯଦି ସେ କାମ କରିପାରିବ, ତାକୁ ପଚାରେ ଯଦି କାମ କଣ୍ଟିନ୍ୟୁ କରିପାରିବ କହିଲେ ହଁ କହିଲେ କରିକି ରହିକି କରିବ। ତାପରେ ଜିନିଷ ପଇସା ପତ୍ର କ୍ଲିୟର କରି କରିବ, ଯଦି ନାହିଁ ତ ସେ ପଳାଇବ।
କେତେ ମାସ ହେଲା ପିଲା କାମ କଲେ?
ପିଲା କାହାର 5 ମାସ, କାହାର 4 ମାସ ଏମିତି କାମ କରୁଛନ୍ତି।
7 ମାସ 8 ମାସ ବି ହେଲାନି କି ପିଲାର? ତ ଆପଣ ଏ ପିଲାଙ୍କ ପାଖରୁ ଟଙ୍କା ମଧ୍ୟ ନେଇଛନ୍ତି?
ପିଲାଙ୍କ ପାଖରେ ଯେଉଁ ଟଙ୍କା ସାର୍, ସେଟା ରହିବା ଖାଇବା ପାଇଁ ତାଙ୍କର ଲାଗି ଯାଉଛି। ଯେଉଁ ରହିବା ଖାଇବା ପାଇଁ 7,000 ଟଙ୍କା ୱାନ୍ ଟାଇମ୍ ପାଇଁ ଦେଉଛନ୍ତି। ଆଉ ଯଦି ପ୍ରଡ଼କ୍ଟ ସେଲ୍ କରିବେ, ଯଦି କାମକୁ ବୁଝିଲା ପରେ କରିପାରିବେ, ତାଙ୍କୁ ୱାଷ୍ଟ ଇସ୍ତେମାଲ ପାଇଁ ବୋଲି ଯେଉଁ ପ୍ରଡ଼କ୍ଟ ଆସୁଛି ସେଟା ପାଇଁ 12,000 ଟଙ୍କା ଲାଗୁଛି। ଟୋଟାଲ୍ 19,000 ଟଙ୍କା ଲାଗୁଛି କମ୍ପାନୀ।
ଆପଣ ଗୋଟେ ଗୋଟେ ପିଲାଠୁ 30,000 ବି ନେଇଛନ୍ତି?
ନା, ଏତେ ପଇସା କିଏ କରିନି।
ସେ ଅଭିଯୋଗ କରୁଛନ୍ତି 30,000 ଆପଣଙ୍କୁ ଫୋନ୍ ପେ ମାଧ୍ୟମରେ ଦେଇଛନ୍ତି।
ନା, 30,000 କିଏ ଜିନିଷ କରିନାହାନ୍ତି।
ଆଚ୍ଛା, ଯଦି ଆପଣ ଦେଇଛନ୍ତି 4-5 ମାସ ହେଲା କାମ କଲେନି, ଆପଣ ଟଙ୍କାଟିଏ ଦେଇନାହାନ୍ତି ଦରମା, କାହିଁକି?
ଟଙ୍କାଟି ସାର୍ ତାଙ୍କର ଯେଉଁ ଟ୍ରେନିଂ ସରିଲା ପରେ ଯେଉଁମାନେ ଯଦି ପ୍ରଡ଼କ୍ଟ ସେଲ୍ କରିପାରିବେ ସେଇ ହିସାବରେ ସେମାନେ ପାଇବେ।
ସେମାନେ ଘରକୁ ଯିବା ପାଇଁ ବାହାରୁଛନ୍ତି କିନ୍ତୁ ଛାଡୁନାହାନ୍ତି କାହିଁ? ଆପଣ ରୁଲ୍ ଅଛି ଛାଡ଼ିବେନି ବୋଲି?
ନା, ସେମିତି କିଛି ନାହିଁ। ତାଙ୍କ ଜିନିଷ ବଢ଼ିଆ ସେ ବୁଝିକି ସେ ତା କଥାବାର୍ତ୍ତା କରି ସବୁ ସିଷ୍ଟମଲି ସେମାନେ ଯିବେ ସାର୍।
ଛାଡ଼ିଲେନି କାହିଁ? ସେମାନେ ଜୋର ଜବରଦସ୍ତି ଯିବା ପାଇଁ ବାହାରିଲେ?
ନାଇଁ ସାର୍, ତାଙ୍କ ଯିବା ପାଇଁ ଆଜି କଥା ହେଇଥିଲା, ତାଙ୍କର ଆଜି ଡେଟ୍ ଥିଲା। ମାସରେ ଆମର କାମର ଟିକେ ପ୍ରମୋସନ୍ ପାଇଁ ଥିଲା, ତ ସେଥିପାଇଁ ବୋଲି ଟିକେ କୁହା ହେଇଥିଲା କଥା ମାସ ପ୍ରମୋସନ୍ ସବୁ ସରିଲା ପରେ ଯିବ ବୋଲି।
ଇଏ ବଡ଼ ଦୁଃଖଦ ଘଟଣା। ବାରିପଦା ସହର ଭିତରେ ଯେଉଁ 21 ନମ୍ବର ୱାର୍ଡ଼ ଅଛି, ସରି ଏଇଟା 22 ନମ୍ବର ୱାର୍ଡ଼ ବୋଧେ, ହଁ ସରି 21 ନମ୍ବର ଯେଉଁ ୱାର୍ଡ଼ ଅଛି, ଇଏ 21 ନମ୍ବର ୱାର୍ଡ଼ କୁଷ୍ଠାଶ୍ରମ ଗୋଟେ ଫେମସ୍ ଜାଗା ଅଛି, ଯେଉଁଠି ଗୋଟେ ସମୟରେ କୁଷ୍ଠରୋଗୀମାନଙ୍କର ସେବା ଶୁଶ୍ରୂଷା ଆଜି ବି ଚାଲିଛି। ଜଷ୍ଟ ତାକୁ ଲାଗିକରି ଗୋଟେ ପ୍ରାଇଭେଟ୍ ଘରେ ଏରାଉଣ୍ଡ 15ଟି ଖଣ୍ଡେ ଝିଅ ପିଲା ହେଲାଣି 6 ମାସ ଧରିକିରି ବିଭିନ୍ନ ଜାଗାକୁ ନିଆହେଉଛି ଏବଂ ଏଠି ତାଙ୍କୁ ରଖାହେଇଥିଲା। ଖବର ପାଇ ଗାଁ ଲୋକ ତାକୁ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନକୁ ହ୍ୟାଣ୍ଡଓଭର କରିବାକୁ ଯାଉଛନ୍ତି। ମୁଁ ବ୍ୟକ୍ତିଗତ ଭାବେ କଲେକ୍ଟରଙ୍କ ସହିତ ବାବଦରେ କଥା ହେଇଛି। ଅଲରେଡ଼ି ତାଙ୍କର PCR team ଆସିଯାଇଛି, ଅଫିସର୍ସ ମାନେ ସବୁ ଆସୁଛନ୍ତି। ଇଏ ବଡ଼ ଦୁଃଖଦାୟକ ଘଟଣା। ମୁଁ ଚାହୁଁଛି ତାକୁ ଇନକ୍ୱାରି କରାଯାଉ, କେଉଁ ପରିସ୍ଥିତିରେ କେଉଁ ପରିପ୍ରେକ୍ଷୀରେ କିଏ ବ୍ୟକ୍ତି ତାଙ୍କୁ ଏଠି ଆଣିକି ରଖିଛନ୍ତି ଏବଂ ଝିଅ ପିଲାଙ୍କ ଉପରେ ଏଭଳି ଆଚରଣ ଏଇଟା ଶୋଭନୀୟ ନୁହେଁ। ତେଣୁ ତାକୁ ପୋଲିସ, ତାଙ୍କୁ ଜିଲ୍ଲା କର୍ତ୍ତୃପକ୍ଷ ତାଙ୍କୁ ରେସ୍କ୍ୟୁ କରିକିରି ବର୍ତ୍ତମାନ ତାଙ୍କୁ ନେବା ପାଇଁ ତାଙ୍କ ହେଫାଜତକୁ ମୁଁ ତାଙ୍କୁ ଅନୁରୋଧ କରିଛି, ଗାଁ ଲୋକ ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ସସମ୍ମାନେ ଯେଉଁ ଯେଉଁ ଜାଗାରୁ ଆସିଛନ୍ତି ମୁଁ କଲେକ୍ଟରଙ୍କ ସହ କଥା ହେଇଛି, ସସମ୍ମାନେ ସେସବୁ ଜାଗାକୁ ତାଙ୍କ ଗାର୍ଡ଼ିଆନ୍ସମାନଙ୍କୁ ଡାକିକିରି ତାଙ୍କୁ ପଠାଇ ଦେବା ପାଇଁ ଅନୁରୋଧ କରୁଛି। ଏବଂ ଏହି ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ଗୋଟେ ଇନକ୍ୱାରିର ଆବଶ୍ୟକତା ଅଛି, ତାକୁ ଇନକ୍ୱାରି କରାଯାଉ ବୋଲି ସମସ୍ତଙ୍କ ମତ, ମୋର ବି ବ୍ୟକ୍ତିଗତ ମତ। ଏ ଅଶୋଭନୀୟ ଘଟଣା, ନିନ୍ଦନୀୟ ଘଟଣା।